ଆଜି ମୁମ୍ବାଇର ଶିବାଜୀ ପାର୍କରେ ହେବ ଆଶା ଭୋସଲେଙ୍କ ଶେଷକୃତ୍ୟ। ବଲିଉଡର କିମ୍ବଦନ୍ତୀ ଗାୟିକା ଆଶା ଭୋସଲେଙ୍କର ଗତକାଲି 92 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଜି ଅପରାହ୍ନ 4ଟାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏନେଇ ସୂଚନା ଦେଇଛନ୍ତି ପୁଅ। ସକାଳ 11ଟାରୁ 3ଟା ଯାଏଁ ତାଙ୍କ ବାସଭବନରେ ଶୁଭେଚ୍ଛୁ ଏବଂ ଆତ୍ମୀୟ ସ୍ୱଜନମାନେ ଶେଷ ଦର୍ଶନ କରିପାରିବେ। 1933 ସେପ୍ଟେମ୍ବର 8ରେ ମହାରାଷ୍ଟ୍ରର ସାଙ୍ଗଲିରେ ଜନ୍ମଗ୍ରହଣ କରିଥିଲେ ଆଶା ଭୋସଲେ। ଦୀର୍ଘ 7 ଦଶନ୍ଧିର କ୍ୟାରିୟର ମଧ୍ୟରେ 20ରୁ ଅଧିକ ଭାରତୀୟ ଭାଷାରେ ସେ 12,000ରୁ ଅଧିକ ଗୀତ ଗାଇଛନ୍ତି। ଦାଦାସାହେବ ଫାଲକେ ଓ ପଦ୍ମ ସମ୍ମାନ ସହିତ ଅନେକ ପୁରସ୍କାର ସେ ପାଇଛନ୍ତି। କୋକିଳ କଣ୍ଠୀ ଲତା ମଙ୍ଗେଶକରଙ୍କ ସାନ ଭଉଣୀ ଆଶା ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିଥିଲେ। ଦୁଇ ଭଉଣୀ ପ୍ରଚ୍ଛଦପଟ ଗୀତରେ ପ୍ରାଧାନ୍ୟ ବିସ୍ତାର କରିଥିଲେ ସୁଦ୍ଧା ପ୍ରତ୍ୟେକଙ୍କର ଏକ ଅନନ୍ୟ ସ୍ୱର ଓ ଶୈଳୀ ଥିଲା। ଆଶା ଭୋସଲେଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେ ତାଙ୍କ ପରିବାର, ପ୍ରଶଂସକ ଓ ସଙ୍ଗୀତ ପ୍ରେମୀକୁ ସମବେଦନା ଜଣାଇଛନ୍ତି। ନିଜ ଶ୍ରଦ୍ଧାଞ୍ଜଳି ବାର୍ତ୍ତାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି, ଆଶାଜୀଙ୍କ ବିୟୋଗ ସହିତ ଏକ ଯୁଗର ଅନ୍ତ ଘଟିଛି। କୋଟି କୋଟି ଜନତାଙ୍କ ହୃଦୟକୁ ଛୁଇଁଥିବା ତାଙ୍କର ସେହି ଅନନ୍ୟ ସ୍ୱର ଓ ବହୁମୁଖୀ ଗାୟନ ଶୈଳୀ ସବୁବେଳେ ଅତୁଳନୀୟ ହୋଇ ରହିବ।